ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ଭଲ ଅଛୁଁ, ଆଶା କରୁଛୁଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଜିକା ଦେଖୁନ୍ ପଲେଇ ଆସିଲାନ ମଗଶିର ମାସର 4 ନମ୍ବର ଗୁରୁବାର। ସକାଳୁ ସେ ଗଧା ପଧା ସବୁ ସରିଗଲାନ। ମୁଇଁ ପଲେଇ ଆଇଛେଁ ଛାତ ଉପରକେ ଟିକେଟା। ଭିଡ଼ିଓଟା ଉପରୁ ସେ ଷ୍ଟାର୍ଟ କର୍ମା ଭାବଲି, ଆଉ ଉପରକେ ପଲେଇ ଆସି ଇନୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଏଇଟା ତଲକେ ଯିମା, ନାନୀ ଗଲେନ ତଲକେ, ଆଉ ସେ ପୂଜାର ଲାଗି ସବୁ କିଛି ରେଡ଼ି କରୁଛନ୍। ମୁଇଁ ଯିମି କିଚେନ୍କେ। ଛୁଆମାନଙ୍କର ସ୍କୁଲ ଅଛେ, ତ ତାକଲେ ବନାମା ଟିଫିନ୍, ଆଉ ମାଙ୍କର ଭୋଗ ଲାଗି ବି କିଛି କିଛି ଅଧା ରେଡ଼ି କରିଦେଇଥିଲେ। ଛୁଆମାନେ ସ୍କୁଲ ଗଲା ପରେ ନା ତାପରେ ଜଲ୍ଦି ସେ ସବୁ କରି ହେସି। ତ ଚାଲୁନ୍ ଜଲ୍ଦି ସେ ଯିମା ତଲକେ। ଆଉ ଯଦି ବି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସୁଛନ୍ ନା, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିନେବେ।
ସବୁଥିରୁ ଫାଷ୍ଟ ମୁଇଁ ପଲେଇ ଆସିଥିଲି କିଚେନ୍କେ ଛୁଆମାନଙ୍କ ଟିଫିନ୍ ବନାବାର୍ ଲାଗି। ଆଉ ନାନୀ ସେ ବେଲେ ମାଆଙ୍କର ପୂଜା ଲାଗି ସବୁ କିଛି ରେଡ଼ି କରୁଛନ୍। ବିଟ୍ରୁଟ୍ ଗୋଟେ ଥିଲା ଫ୍ରିଜ୍ରେ, ତ ନିନି କହୁଥିଲା କି ପିଙ୍କ ପୁରୀ ଟିଫିନ୍ରେ ନେମୁ କହୁଥିଲା। ତ ଏଇଟା ବିଟ୍ରୁଟ୍କେ ଦେଖୁନ୍ ଆନିକିରି ଛିଲକା ଅଲଗେଇକିରି ତାହାକେ ଭଲସେ ଛୋଟ ଛୋଟ କରି କାଟିଦେଲି। ଏଇଟାକେ ନାଇଁ ଧୁଏନ, ଧୋଇଦେଲେ କାଣାକି କଲର୍ଟା ପଲେଇ ଯାଏସି। ତ ନାଇଁ ଧୋଇ ଆଉ ଗରମ ପାନି ଥିଲେ ଭଲସେ ଟିକେ ତାହାକେ ସିଝେଇ ଦେମି ନୁନ୍ ବିନା ଦେଇକିରି। ନୁନ୍ ଦେଲେ ବି କଲର୍ ପଲେଇ ଯାଏସି। ତ ବିନା ନୁନ୍ ଦେଇକିରି ବିଟ୍ରୁଟ୍କେ ପହଲା ଟିକେ ସିଝେଇ ଦେମି ଇହାଦେ। ଆଉ ଏଇଟା ଟିକେ ସିଝିଗଲା ପରେ ତାପରେ ଏଟାକେ ଗ୍ରାଇଣ୍ଡରରେ ଫେର୍ ଦେଇକିରି ପେଷ୍ଟ କର୍ମା। ଏଇଫାଲେ ଦେଖୁନ୍ ସାଇଡ଼୍ରେ ହେଇଯାଇଥିଲା ଆମର କ୍ଷୀରି, ତ ଚାଉଲକେ ସିଝେଇ ଦେଇଥିଲି। ତାପରେ ଦେଖୁନ୍ ଗୁରସ୍ ଦେଇକିରି ଫୁଟେଇ ଦଉଛେ, ତେଜପତର, ଇଲାଇଚି ସବୁ ଦେଇ ଦେଇଥିଲି, ଚିନି ବି ଦେଇ ଦେଇଛେ। ଫୁଟିଗଲା ପରେ କ୍ଷୀରି ବି ରେଡ଼ି ହେଇଯିବା। ଏଫାଲେ ଦେଖୁନ୍ ବିଟ୍ରୁଟ୍ ବି ଟିକେ ସିଝିଗଲାନ, ତାହାକେ ଇହାଦେ ଥଣ୍ଡା କରବାର୍ ଲାଗି ସାଇଡ଼୍ରେ ରଖିଦେମି। ଆଉ ତାପରେ ଦେଖୁନ୍ ବାହାରକେ ଏଇଟା ପଲେଇ ଆସିଥିଲି ବେଲେ ନାନୀ କରିଦେଉଥିଲେ ବାଟ ପୂଜା, ମାଆଙ୍କୁ ବରିକି ନେବାର୍ ଲାଗି ଘରକେ ଏଇଟା ପୂଜା କରିଦଉଛନ୍ ଧୂପ ଦୀପ ସବୁ ଦେଇକରି। ଆଉ ଆମର ଝୁଟିଟା କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ତ ଧୂପ ଦୀପ ଦେଇ ସାରିଲା ପରେ ତାପରେ ଭୋଗ ଲଗେଇକରି ମାଆଙ୍କୁ ସବୁ ଝୁଟିରେ ପୂଜା ଟିକେ ଟିକେ କରିକିରି ଘରକେ ବରିକି ନେବେ। ଏଫାଲେ ସାଇଡ଼୍ରେ ବୃନ୍ଦାବତୀକୁ ବି ପୂଜା କରିଦେଇଥିଲେ ଦେଖୁନ୍, ଭୋଗ ଦୀପ ଧୂପ ଦେଇକିରି। ତା ବୃନ୍ଦାବତୀ ମାଆର ପୂଜା କରିକି ତାପରେ ଦେଖୁନ୍ ପଲେଇ ଆସିଥିଲେ ଭିତରକେ। ଆଉ ଭିତର ଝୋଟି ଟିକେ ଟିକେ ନୁହେଁ ଶୁଖେଇଥିଲେ, କେନ୍ତାକି ସକାଲେ ଦିଆ ହେସି ନା, ଗାଧି ସାରିଲା ପରେ ଟିକେ ଟିକେ ନୁହେଁ ଶୁଖେ, ଏଇଟା ଟିକେ ଟିକେ ଓଦା ଅଛି। ତେଲ୍ ନାନୀ ସବୁ ପୂଜା ଲାଗି ରେଡ଼ି କରୁଛନ୍। ମୁଇଁ ଫେର୍ ପଲେଇ ଆସିଥିଲି କିଚେନ୍କେ ଟିଫିନ୍ ଲାଗି, କେନ୍ତାକି ଜଲ୍ଦି ଟିକେ ଟିଫିନ୍ ବନାଲେ ଯାଇକି ସକାଳ ଟାଇମ୍ରେ ଟିକେ ହଡ଼ବଡ଼ି ଥିସି। ଛୁଆମାନେ ସ୍କୁଲକେ ଗଲା ପରେ ତାପରେ ଟିକେ ଫେର୍ ଫ୍ରି ହେଇଯାଏସୁଁ। ତ ସବୁ ବିଟ୍ରୁଟ୍ ଥଣ୍ଡା ହେଇଥିଲା, ତ ଏଟାକେ ଦେଖୁନ୍ ଗ୍ରାଇଣ୍ଡର ଜାର୍ରେ ଦେଇକି ଏଟାକେ ଭଲ୍ ପେଷ୍ଟ ପୁରାପୁରି ଫାଇନ୍ ପେଷ୍ଟ କରିଦେମି, ଯେନ୍ତାକି ବିଲକୁଲ ବି ଟିକେ ଟିକେ ତାର୍ ନାଇଁ ଥିବା। ଆଉ ଦେଖୁନ୍ ଏଟାକେ ଭଲସେ ଗ୍ରାଇଣ୍ଡର କରିସାରିଲା ପରେ କେତେ ବଢ଼ିଆ କଲର୍ ପୁରା ତାର ଆସିଛେ ଯେ ପୁରା ମସ୍ତ ହେଇଯାଇଥିଲା। ଆଉ ତାର୍ ହାତେ ଟିକେ ଟିକେ ଦେଇକି ଯେନ୍ ଟିକେ ଟିକେ ଗୁଟଲି ବାଇ ରହିଯାଇଥିଲା ନା, ଯେନ୍ଟା ଟିକେ ପେଷ୍ଟ ନାଇଁ ହେଇଥି, ସେଟାକେ ମୁଇଁ ହାତେ ଏନ୍ତାକିରି ଅଲଗେଇ ଦେଲି। ଦେଖୁନ୍ ତାରପରେ ଦେଇଦେଲି ଅଟା ଆଉ ଦେଇଦେଉଛେ ନୁନ୍ ଆଉ ପାଏନ୍ ଟିକେ ଦେଇ ଦେଇକରି ପୁରା ଟାନ୍ କରି ଅଟାକେ ଚିଟକି ଦେମି, କେନ୍ତାକି ଯଦି ପୁରୀ ଲାଗି ନା ଟିକେ ପାନିଆ ହେଇଯିବା ନା, ତ ପୁରୀ ମାନେ ସବୁ ତେଲ୍ ବେଶୀ ଏନ୍ତା ଶୁସ୍ଲା ବାଇ ହେଇଯାଏସି ଆଉ ଟିକେ ତେଲିଆ ତେଲିଆ ଲାଗ୍ସି ପୁରୀ। ତ ପରେ ଦେଖୁନ୍ ଭଲସେ ପୁରା ଟାନ୍ କରି ଅଟାକେ ମୁଇଁ ଚିଟକି ଦେଲି, ବିଲକୁଲ ବି ସଫ୍ଟ ନାଇଁନ ଏଟା, ଆଉ ପୁରା ଟାନ୍ ଥିଲା। ତ ଏଟାକେ ଇହାଦେ ଟିକେ ରେଷ୍ଟ ହେବାର୍ ଲାଗି ଛାଡ଼ିଦେମା ଅଧା ଘଣ୍ଟା ଏଟା। ତାପରେ ସେତେ ଭିତରେ ଆମେ ବନେଇଦେମି ଖଟା। ଏଇଟା ପୁରୀ ସାଙ୍ଗେ ଖାଇବାର୍ ଲାଗି ଖଟାକେ ବନେଇଦେମି। ସାଇଡ଼୍ରେ ଦେଖୁନ୍ ଆମିଲ୍ ଲାଗି ସବୁ ପରିବାକେ କାଢ଼ି ଆନିଛେ ଗୋଟେ ଜାଗାରେ। ଏଟା ଖଟା ବନେଇ ସାରିଲା ପରେ ତାପରେ ଫିର୍ ଆମିଲ୍ ଲାଗି ବି ସବୁକେ କାଟିଦେମା। ଯେତେ ଯେନ୍ତା ହେଇପାରବା ସବୁ କିଛି କରିଦେଇକି ତାପରେ ଛୁଆମାନଙ୍କୁ ବି ରେଡ଼ି କରବାର୍ ଥିଲା, ତାଙ୍କର ଟିଫିନ୍ଟା ବନେଇଗଲେ ଜଲ୍ଦି। ତାପରେ ଦେଖୁନ୍ ସବୁ ପାତଲଘଣ୍ଟା କାଟି ହେଇଯାଇଥିଲା, ତ ଏଇଟା କଢ଼େଇରେ ତେଲ ଟିକେ, ସୋରଷୋ ଟିକେ ଆଉ ମିର୍ଚା ଟିକେ ଦେଇକିରି ପରଜି ଦେଲି ଆଉ ପାତଲଘଣ୍ଟାକେ ଦେଇ ଦେଇଛେଁ ଆଉ ଟିକେ ବାଇ ହଳଦୀ ଦେଇଛେଁ କଲର୍ ଲାଗି। ଏଫାଲେ ସାଇଡ଼୍ରେ ବସେଇ ଦେଇଥିଲି ଆମିଲ୍ ଲାଗି ପ୍ୟାନ୍, ଏଇଟା କଡି, ହଳଦୀ, ନୁନ୍ ଦେଇକି ଆମିଲ୍ ଲାଗି ପ୍ୟାନ୍ ଏଟା ଫୁଟବାର୍ ଲାଗି ଛାଡ଼ି ଦେଇଛେଁ, କେନ୍ତାକି ବିନା ଫୁଟିକିରି ଯଦି ପରିବା ଦେଇଗଲା ନା, ପରିବା ମାନେ ଟିକେ ସେ ଟାନ୍ ଟାନ୍ ରହିଯାଏସି। ତ ଏଇଟା ଦେଖୁନ୍ ସବୁ ପରିବାକେ ଆନି ଆସିଲି, ମୂଲା, ବାଇଗଣ, ମାଖନ୍ ଆଉ କାଙ୍କେରି ଗୋଟେ ଦେଇକିରି ଏଇଟା ଆମିଲ୍କେ ରାନ୍ଧିଦେମୁ। ତ ଏଇଟା ଦେଖୁନ୍ ପହଲା ମୂଲାକେ ଛାଞ୍ଚି ଦଉଛେଁ ଆଉ ଏଟାକେ ଦୁଇ ବେଲେ ଗୋଟେକେ ଚାରି ଚାରି ପିସ୍ କରି କାଟିଦେମି। ବେଶୀ ବେଶୀ ପାତଲା କରିଦେଲେ ନା ପରିବା ପୁରା ବିଲି ଯାଏସି, ବେଶୀ ପାତଲା କରବାର୍ ନାଇଁ ଥାଏ ଆମିଲ୍ରେ, ଟିକେ ଟିକେ ନା ମୋଟା ଥିଲେ ନା ଭଲ୍ ହେସି। ତ ମୂଲାକେ ଏଇଟା ସବୁ ଛାଞ୍ଚି ଛାଞ୍ଚିକି ଲଗେଇ ଦଉଛେଁ। ଏଇଟା ଦେଖୁନ୍ ସବୁ ପରିବାକେ କାଟିଦେଲି। ଏଫାଲେ ଦେଖୁନ୍ ପ୍ୟାନ୍ ବି ଭଲସେ ଫୁଟିଗଲାନ, ତ ସବୁ ପରିବାକେ ଇହାଦେ ଲଗେଇଦେମା ଇନୁ। ଆମିଲ ରେସିପି ମୁଇଁ ବହୁତ ଥର ଆପଣଙ୍କର ସହ ସେୟାର କଲିନ, ତ ଡିଟେଲ୍ସରେ ଏନ୍ତା ମୁଇଁ ସେୟାର ନାଇଁ କରି, ଟିକେ ଟିକେ ଦେଇ ଦେଇଛେଁ। ତ ଦେଖୁନ୍ ସବୁ ପରିବାକେ ଇହାଦେ ମୁଇଁ ଲଗେଇ ଦଉଛେଁ। ସେଫାଲେ ଖଟା ଆରାମସେ ସେଫାଲେ ଫୁଟୁଛେ ଟିକେ, କେନ୍ତାକି ପାତଲଘଣ୍ଟା ଯଦି ସଫ୍ଟ ନାଇଁ ହେଲା ନା, ଟିକେ ଏନ୍ତା ଟିକେ ଟାନ୍ ଟାନ୍ ରହିଗଲେ ଖଟା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଭଲସେ ଟିକେ ପାତଲଘଣ୍ଟା ସିଝିଗଲା, ପୁରା ବିଲିଗଲେ ଦେଖୁନ୍ ଖଟାଟା ଭଲ୍ ହେସି। ତ ଦେଖୁନ୍ ସବୁ ସିଝି ହେଇଥିଲା ଏଇଟା, ତ ପାତଲଘଣ୍ଟା ସବୁକେ ଭଲସେ ବିଲେଇ ଦେଲି। ଏଫାଲେ ଦେଖୁନ୍ ସବୁ ପରିବା ଲଗାଲା ପରେ ଆମିଲ୍ ବି ଭଲସେ ଫୁଟିଯିବା ଇହାଦେ। ତାପରେ ସାଇଡ଼୍ରେ ଦେଖୁନ୍ ନାନୀଟା ମାଆଙ୍କୁ ବି ବସେଇ ଦେଇଥିଲେ, ଧୂପ ଦୀପ ଦେଖୁନ୍ ଅଏଲା ପତର ଧୂପ ସବୁ ଦେଇକିରି ପୂଜା କରିଦେଇଥିଲେ। ମୋତେ ଇନ ଗୋଟେ ଫୁଲ୍ ଏନ୍ତା କମି ଲାଗଲା, ତ ଗୋଟେ ଫୁଲ୍ ମୁଇଟା ମାଆଙ୍କର ମୂଳେ ଫିର୍ ଦେଇଦେଲି, ତ ମା ଆଉ ସୁନ୍ଦର ଲାଗିଲେ ପୁରା ଦେଖୁନ୍। ତାପରେ ଘରର ପୂଜା ବି ସରିଗଲା, ରାମ ସୀତାଙ୍କର ବିଟା ନାନୀ ଅଖଣ୍ଡ ଜାଲିକିରି ଭୋଗ ଲଗେଇକିରି ପୂଜା କରିଦେଇଛନ୍। ତାପରେ ପଲେଇ ଆସିଥିଲି ନାନୀ କିଚେନ୍କେ, ଆଉ ଦୁଇ ଜଣ ହେଲେ ଜଲ୍ଦି ଜଲ୍ଦି ଟିକେ ହେଇଯାଏସି। ତ ସବୁ ପୁରୀ ଦେଖୁନ୍ ନାନୀ ଏଇଟା ବେଲି ଦେଲେନ, ମୁଇଁ ଜଲ୍ଦି ଜଲ୍ଦି ଟିକେ ହାତେ ଛାନିଦେମି।
ତେଲ୍ ବି ଭଲସେ ଗରମ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଦେଖୁନ୍, ପୁରୀକେ ମୁଇଁ ଛାନି ଦଉଛେଁ। ପୁରା ମସ୍ତ ଗୁବାରା ଗୁବାରା ବି ଫୁଲି ପୁରୀ ମାନେ ପୁରା ଫୁଲୁଥିଲା। ଦେଖୁନ୍, କଲର୍ ଆସୁଛେ ନା ପିଙ୍କ? ଆଉ ଟିକେ ଥଣ୍ଡା ହେଇସାରିଲା ପରେ ପୁରା ପିଙ୍କ କଲର୍ ପଲେଇ ଆସ୍ବା। ଟିକେ ଏନ୍ତା କ୍ୟାମେରାରେ ଏନ୍ତା ଲାଗୁଛେ ଏଇଟା। ତାପରେ ନାନୀ ସେ ଫାଲେ ଆମିଲରେ ଦେବାର୍ ଲାଗି ଏଇଟା ଦେଖୁନ୍, ଧନିଆ ପତର, ଅରୁଆ ଚାଉଳ ଟିକେ, ଅଦା ଟିକେ ଦେଇକିରି ବାଟି ଦେଇଥିଲେ ଏଇଟା। ତ ଏଇଟାକେ ଇହାଦେ ଆମିଲରେ ଦେଖୁନ୍ ଦେଇ ଦଉଛେଁ ଏଇଟା। ଆଉ ଇ ପିଠଉ ଦେଲା ବେଲେ ନା ଆମିଲରେ ଫ୍ଲେମ୍କେ ସବୁବେଲେ ଲୋ ହିଁ ରଖିବେ, ନହେଲେ ପୁରା ଢିଣା ଢିଣା ହେଇଯାଏସି। ତ ତାପରେ ଦେଖୁନ୍, ଛୁଆମାନଙ୍କ ଟିଫିନ୍ ବି ରେଡ଼ି ହେଇଗଲା। ତାକୁ ଜଲ୍ଦି ସେ ବାହାର କରିକି ସ୍କୁଲ ନବେ ଛାଡ଼ିକିରି ପଲେଇ ଆସିଲୁ। ସେଥିରେ ଭିତରେ ଦେଖୁନ୍, ଆମିଲ ଭଲସେ ଫୁଟି ଯାଇଥିଲା ନ। ତ ନାନୀଟା ଆମିଲରେ ଦେବାର୍ ଲାଗି ପାତଲଘଣ୍ଟାକେ ଟିକେ ସିଝେଇ ଦେଇଛନ୍। ଆର୍ ଏଫାଲେ ଜଲ୍ଦି ଜଲ୍ଦି ପୁରୀ ଯେନ୍ ବାକି ଥିଲା ସବୁ ପୁରୀକେ ଛାନି ଦଉଛନ୍। ତ ଏ ପାତଲଘଣ୍ଟା ଭଲସେ ବିଲି ସାରିଲା ପରେ ଆମିଲରେ ପକେଇଦେବେ ସେଟାକେ। ତାପରେ ମୁଇଁ ଏଇଟା ପରିବା ମାନେ କାଟବାର୍ ଲାଗି ପଲେଇ ଆସିଲି। ଏଇଟା ଫ୍ରେଶ୍ ଫ୍ରେଶ୍ ଭାଜି ଶାଗ ଆସିଥିଲା, ଆଉ କୋବି, ଆଲୁ ଆଉ ବାଇଗଣର ତରକାରୀ କର୍ମୁ, ଭାଜି ଶାଗ ରାନ୍ଧମୁ ଆଉ କଦେଲ ଚିପ୍ସ କର୍ମା କହୁଥିଲେ ନାନୀ। କଦେଲ ଚିପ୍ସ ନହେଲେ ଭଜା କର୍ମା କହୁଥିଲେ। ତ ଏଇଟା ମୁଇଁ ପହଲା ଫୁଲକୋବି, ବାଇଗଣ, ଆଲୁକେ କାଟିଦେମି। ଦେଖୁନ୍, ଏଇଟା ସବୁ ଆଲୁ, ଫୁଲକୋବି, ବାଇଗଣକେ କାଟିଦେଲି। ଫେଲେ ଶାଗକେ ବି ବାଛିକିରି ଭଲସେ କାଟି ଦେଇଛେଁ। ପହଲା ଦେଖୁନ୍, ଏଇଟା କଢ଼େଇ ନେଇଯାଇଛେ ପ୍ୟାନ୍। ଇନ ଫାଷ୍ଟ ଦେଇଦେମା ଫୁଲକୋବି, ଆଲୁ ଆଉ ବାଇଗଣକେ। ପହଲା ଆଲୁ ଆଉ ଫୁଲକୋବିକେ ଦେଇ ଦଉଛେଁ, ବାଇଗଣକେ ପଛେ ଦେମି। କେନ୍ତା କିନା ବାଇଗଣକେ ଆଗ ଦେଇଦେଲେ ନା ପୁରା ବିଲି ଯାଏସି ପରିବା ସାଙ୍ଗେ। ତ ଫୁଲକୋବି ଆଲୁକେ ଟିକେ ସିଝେଇଦେମି। ଟିକେ ସିଝି ସାରିଲା ପରେ ଫେର୍ ଉପରେ ବାଇଗଣକେ ବି ଦେଇଦେମା। ତ ଦେଖୁନ୍, ଉପରେ ଦେଇ ଦଉଛେ ଟିକେ ନୁନ୍ ଟିକେ ଆଉ ହଳଦୀ ଟିକେ, ଭଲସେ ସିଝିଯିବା ବୋଲିକରି। ଆଉ ଟିକେ ସିଝବାର୍ ଛାଡ଼ିଦେମା ଇହାଦେ। ତ ଦେଖୁନ୍, 5ରୁ 6 ମିନିଟ୍ ଭିତରେ ସବୁ ପରିବା ଭଲସେ ସିଝିଗଲା। ଫୁଲକୋବି ଆଲୁ ସିଝିଲା ପରେ ବାଇଗଣକେ ବି ଦେଇ ଦେଇଥିଲି। ନାନୀ ସେ ଫାଲେ ଶାଗକେ ବି ଖଟି ଦେଲେନ। ଆଉ ଏଫାଲେ ଦେଖୁନ୍, ପରିବା ସିଝି ସାରିଲା ପରେ ମସଲା ବାଟି ଦେଇଥିଲି ଆଉ ସେଇଟା ତରକାରୀକେ ଇହାଦେ ମସଲା ଦେଇକି କଷିଦେମା। ତ ଏଇଟା ମୁଇଁ ଜିରା, ମିର୍ଚା ଆଉ ଅଦା ଟିକେ ବାଟିଥିଲି। ତ ମସଲାକେ ଦେଖୁନ୍ ଦେଇଦେଲି। ତେଲ ସୋରିଷ ଦେଇ ସାରିଲା ପରେ ଗ୍ରାଇଣ୍ଡର ଜାର୍କେ ଭଲସେ ଧୋଇକିରି ପାଏନ୍ ଟିକେ ବି ଦେଇ ଦେଇଛେଁ। ତାର ଉପରେ ହାତେ ଶୁଖା ମସଲା, ହଳଦୀ ପାଉଡ଼ର ଟିକେ, ଜିରା ପାଉଡ଼ର ତ ନାଇଁ, ସରି, ଧନିଆ ପାଉଡ଼ର, ଆଉ ଏଇଟା ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଆଉ ଯେନ୍ ରୁଚି ବ୍ରାଣ୍ଡର ବିନା ପିଆଜ ରସୁଣ ବାଲା ପାଉଡ଼ର ନା, କରି ପାଉଡ଼ର, ସେଟାକେ ଟିକେ ଦେଇଦେଲି। ଆଉ ଏଟାକେ ସବୁକେ ମିକ୍ସ କରିକିରି ଇହାଦେ ମସଲାକେ ଭଲସେ କଷିଦେମା। ଦେଖୁନ୍, ତେଲ ମାନେ ଉପରକେ ପଲେଇ ଆସିଲା। ତ ଯେନ୍ ଦୁଇଟା ପାତଲଘଣ୍ଟା କାଟିକି ରଖିଥିଲି ସେଟାକେ ଇହାଦେ ଉପରେ ଦେଇଦେଲି। ଟିକେ ଦେଇଦେଲି ନୁନ୍, ଜହନେ ଦେଇ, କେନ୍ତାକି ପରିବା ସିଝିଲା ବେଲେ ବି ନୁନ୍ ଦିଆ ହେଇଥିଲା। ତ ଟିକେ ବାକି ନୁନ୍ ଦେଇଦେଲି। ଆଉ ଏଟାକେ ଭଲସେ ଇହାଦେ ମିକ୍ସ କରିକି ପାତଲଘଣ୍ଟାକେ ସଫ୍ଟ ହେବାର୍ ଲାଗି ଛାଡ଼ିଦେମା। ଯେତେବେଳେ ପାତଲଘଣ୍ଟା ଭଲସେ ବିଲିଯିବା ନା, ଯେନ୍ ପରିବା ସିଝେଇକି ରଖିଥିଲି ନା ସେଟାକେ ବି ସେନୁ ଦେଇଦେମି। ତ ଏଇଟା ଦେଖୁନ୍, ପରିବାକେ ରଖିଥିଲି ସିଝେଇକି ସେଟାକେ ଦେଇଦେଲି। ପାତଲଘଣ୍ଟା ଭଲସେ ବିଲି ଯାଇଥିଲା ବେଲେ। ଆଉ ତାର ଉପରେ ଦେଖୁନ୍ ଦେଇଦେଇଛେଁ ଏଇଟା କସୁରୀ ମେଥି ଟିକେ ଚାମଚି ବାକି, ଭଲସେ ଏଇଟା ଦେଇଦେଲି, ଟିକେ ବାସ୍ନା ଭଲ ଆସି। ତ ତାପରେ ସବୁକେ ଦେଖୁନ୍ ଭଲସେ ଟିକେ ମିକ୍ସ କରିଦେଉଛେଁ। ଆଉ ଇହାଦେ ଏଇଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ସାଇଡ଼୍ରେ ଦେଖୁନ୍ ଗଞ୍ଜରେ ବସେଇ ଦେଇଛେଁ ଭାତ ଲାଗି ପାଏନ୍। ପାଏନ୍ ଫୁଟିଲା ପରେ ଚାଉଲକେ ବି ଲଗେଇଦେମା। ଏଫାଲେ ଦେଖୁନ୍, ତରକାରୀ ହେଇଯାଇଥିଲା ରେଡ଼ି। ପୁରା ମସ୍ତ ହେଇଛେ ନା? ଦେଖୁଛି ଯେନ୍ତା ଟେଷ୍ଟ ବି ହେନ୍ତା ଲାଗୁଥିଲା। ତ ଏଇଟା ଦେଖୁନ୍, ତରକାରୀ ଫୁଲକୋବି ଆଲୁ ବାଇଗଣର ତରକାରୀ ରେଡ଼ି। ଏଫାଲେ କଦଲୀକେ କାଟି ଦେଇଥିଲୁ ଭଜା କରବାର୍ ଲାଗି। ତ ଏଇଟା ଆରାରୁଟ୍ ପାଉଡ଼ର, ବେସନ ଟିକେ, ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇକି ନାନୀଟା ଭଲସେ ଦେଖୁନ୍ ସାନିଦେଲେ। ତାୱା ଏଫାଲେ ବସେଇ ଦେଇଛନ୍, ତାୱାରେ ଦେଇଦେଲେନ ତେଲ। ଇହାଦେ କଦଲୀକେ ଭଲସେ ପୁରା ଉଲ୍ଟି ପୁଲ୍ଟି କରି ଲାଲ ଲାଲ ହେବାର୍ ତକ୍ ଭାଜିଦେବେ। କଞ୍ଚା କଦଲୀ ନାଇଁ ସିଝେଇ ବୋଲେ ଟିକେ ଢାପିକରି ଟିକେ ଲୋ ଫ୍ଲେମ୍ରେ ଭାଜିଦେଲେ ନା ଆପେ ଆପେ ସେଟା ସିଝି ଯାଏସି। ତ ଦେଖୁନ୍, ଥରେ ଭଜା ହେଇଯାଇଥିଲା, ଦୁଇ ନମ୍ବର ଥର ନାନୀଟା ବସେଇଛନ୍। ଏଇଟା ଦେଖୁନ୍, ହଟକେସ୍ରେ ରଖାହେଇଛେ ଭଜା ଟିକେ। ଆଉ ଟିକେ ଘାଏ ପଡ଼ିଲା ପରେ ଫେର୍ ସେଟାକେ କାଢ଼ିଦେବେ। ଏଫାଲେ ଦେଖୁନ୍, ଚାଉଳ ବି ଲଗେଇ ଦେଇଥିଲେ। ତାପରେ ଏଇଟା ଥିଲା ଲାଷ୍ଟରେ ମଡ଼ା, ସିଝା ମଡ଼ା ପାର ବନାବାର ଥିଲା। ତ ଏଇଟା ଚାଉଲକେ ଆଗରୁ ସକାଳୁ ସେ ବତୁରେଇ ଦେଇଥିଲୁ। ତ ସେଟାକେ ଦେଖୁନ୍ ନାନୀ ଏଇଟା ପେଷ୍ଟ କରି ପୁରା ପିସି ଦେଇଛନ୍। ଆଉ ସେଫାଲେ ଏଇଟା ଗୁରସ୍ ଦେଇ ଦେଇଛନ୍। ଗୁରସ୍ରେ ଦେଇଦେଲେ ଚିନି, ଇଲାଇଚି ଦୁଇଟା। ଆଉ ଏଇଟା ଭଲସେ ଫୁଟବାର୍ ଏଟାକେ ଛାଡ଼ିଦେବେ। ଦେଖୁନ୍, ଏଇଟା ଯେତେବେଳେ ଭଲସେ ଫୁଟିଗଲା ନା, ଯଦି ସେ ପିଠଉ ବାଟିକି ରଖିଥିଲେ ସେନ ଭଲସେ ଟିକେ ପାଏନ୍ ଦେଇକି ସେଟାକେ ପାନିଆ କରିଦେଇଛନ୍। ଇନୁ ଦେଇଦେଲେ ଦେଖୁନ୍ 2 ଚାମଚ ବାକି ତେଲ, ତାକି ନାଇଁ ଲଟକେ, ଏଇଟା ପିଠଉଟା ନାଇଁ ଲଟକିବା ଭାବରେ 2 ଚାମଚ ତେଲ ଦେଇଦେଲେ ଏଇଟା। ଆଉ ଯେନ୍ ପିଠଉରେ ପାଏନ୍ ଦେଇକି ରଖିଥିଲେ ନା, ସେଟାକେ ଦେଖୁନ୍ ଧୀରେ ଧୀରେ କରି ହାତିଟା ଦେଇ ଦଉଛନ୍, ଘାଣ୍ଟୁଛନ୍, ସେଫାଲେ ଦଉଛନ୍। ଫ୍ଲେମ୍ କି ଟାଇମ୍ରେ ଲୋ କରିଦେଇଛନ୍, ନହେଲେ କାଣା କି ଲଟକି ଯାଏସି ତଲେ ଟିକେ। ତାପରେ ଦେଖୁନ୍, ଏଟାକେ ଭଲସେ ମିକ୍ସ କରିବେ ଏନ୍ତା ଏନ୍ତା କରି ଘାଣ୍ଟି ଘାଣ୍ଟି। ଦେଖୁନ୍, ଲାଷ୍ଟକେ ପୁରା ଟାନ୍ ହେଇଗଲା କେନ୍ତା। 2ରୁ 3 ମିନିଟ୍ ଭିତରେ ଜଲ୍ଦି ସେଟା ଟାନ୍ ହେଇଯାଏସି ଏନ୍ତା ଏନ୍ତା। ଆଉ କେତେ ସୁନ୍ଦର ଲାଗୁଛି ପୁରା ଦେଖବାର୍ ଦେଖୁନ୍ ପୁରା। ତ ଏଇଟାକେ ଇହାଦେ ସାଇଡ଼୍କେ ବାହାର କରିଦେବେ ଆଉ ଏଇଟାକେ ଥଣ୍ଡା ହେବାର୍ ଲାଗି ଫେର୍ ଛାଡ଼ିଦେବେ। ତାପରେ ମଡ଼ାରେ ଦେବାର୍ ଲାଗି ଯେନ୍ ଭିତରେ ଦେବାର୍ ଲାଗି ପୁର୍ ସେଟା ଫେର୍ ବନାବାର୍ ଥିଲା। ତ ଦେଖୁନ୍, ଏଇଟା ପୁରା ନାନୀ ଏଟାକେ ବାହାର କରିଦେଇଛନ୍ ଆଉ ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛନ୍। ବେଶୀ ଥଣ୍ଡା କରବାର୍ ନାଇନ, ଯେନ୍ତା ହାତେ ଟିକେ ଧରି ହଉଥିବା ହେଇ ହିସାବେ ଥଣ୍ଡା କରବାର୍ ଥିଲା। ତାପରେ ଦେଖୁନ୍, ଏଇଟା ମୁଗଫଲିକେ ନାନୀ ଭାଜି ଦଉଛନ୍। ଭାଜି ସାରିଲା ପରେ ମୁଗଫଲିରେ ଗୁଡ଼ ଦେଇକିରି ଦେଖୁନ୍, ମୁଗଫଲିକେ ଟିକେ ପିସି ଦେଇଥିଲେ ଗ୍ରାଇଣ୍ଡରରେ ଆଉ ସେଥିରେ ଗୁଡ଼କେ ଦେଇକିରି ଭଲସେ ଘାଣ୍ଟି ଦେଇଛନ୍। ଇଆଡ଼େ ଦେଖୁନ୍, ନାନୀ ବନେଇ ଦେଇଛନ୍ ଏଇଟା ମଡ଼ା। ହାତେ ପାଏନ୍ ଟିକେ ହାତେ ପାଏନ୍ ଦେଇ ଦେଇଛନ୍ ଆଉ ଏଇଟା ମଡ଼ାକେ ଏଇଟା ହାତେ ନେଇଗଲେ ଦେଖୁନ୍ ବିଲକୁଲ ବି ନାଇଁ ଲଟକିବାର। ତେଲ ଟିକେ ଦିଆ ହେଇଥିଲା ନା, ତ ବିଲକୁଲ ବି ନାଇଁ ଲଟକିବାର ହାତେ କି କେନ୍ସିନୁ ବି ନାଇଁ ଲଟକିଟା। ଆଉ ତାପରେ ଦେଖୁନ୍, ସେ ଭିତରେ ଦେଇଦେଲେ ପୁର୍ ଟିକେ ଆଉ ଏଟାକେ ଫେର୍ ହାତେ ଏନ୍ତାକିରି ବନ୍ଦ କରିଦେବେ। ଯେନ୍ତା ଆମେ ନର୍ମାଲି ମଡ଼ା ବନାସୁ ନା, ଅଟାର ମଡ଼ା, ସୁଜିର ମଡ଼ା, ସେମ୍ ହେନ୍ତା ପ୍ରୋସେସ୍ ଏ। ଖାଲି ଏଟାକେ ଷ୍ଟିମ୍ କରବାର୍ ଥିସି, ସେଟାକେ ତେଲେ ଛାନବାର୍ ଥିସି।
ତାପରେ ଦେଖୁନ୍, ଏଇଟା ଗୋଟେ ଗଞ୍ଜରେ ନେଇଯାଇଛେ ପାଏନ୍, ତାର ଉପରେ ଛାଞ୍ଚି ରଖିକରି ଯେନ୍ ସବୁ ମଡ଼ା ନାନୀ ବନଉଥିଲେ ସବୁକେ ଥୋଇଦେଲି। ଆଉ ଏଇଟା 2ରୁ 3 ମିନିଟ୍ ଷ୍ଟିମ୍ ହେଲା ପରେ ଦେଖୁନ୍, ସବୁ ମଡ଼ା ବନେଇକିରି ରେଡ଼ି ହେଇଗଲା। ଏଇଟା ସେମ୍ ପ୍ରୋସେସ୍ରେ ସବୁ ମଡ଼ାଟା ନାନୀ ବନେଇ ଦେଇଛନ୍। ଆଉ ଗୋଟେ ଗୋଟେ ଅଧା ଫାଟି ଯାଇଥିଲା, ବାକି ଫାଟିଗଲେ ବି ପୁର ବାହାରକେ ନା ଆସିଥାଇ। ଆଉ ଦେଖୁନ୍, ପୁରା କେନ୍ତା ରସଗୁଲ୍ଲା ବାଗି ଦିଶୁଛେ ପୁରା ମଡ଼ା ମାନେ ଯେ ପୁରା ସଫ୍ଟ ବନେଇଥିଲା ପୁରା। ଯେତେବେଲେ ତାକୁ ରଖିଲେ ବି ଏଇଟା ଏନ୍ତା ସଫ୍ଟ।
ଦେଖୁନ୍, ଏଇଟା ରନ୍ଧାବଢ଼ା ସବୁ ସରିଗଲାନ, ଛୁଆମାନଙ୍କର ସ୍କୁଲନୁ ଆଇବା ଟାଇମ୍ ବି ହେଇଗଲାନ। ତ ନାନୀ ଭୋଗ ଲଗାବାର୍ ଲାଗି ମା'ଙ୍କର ନିକେ ବାଢ଼ିକି ନେଇଯାଇଛନ୍। ଚାଲୁନ୍ ଦେଖିନେମା କାଣା କାଣା ବନିଛେ ଯେ। ଫାର୍ଷ୍ଟ ଭାତ, ଏଟା ଡାଲି, ଖିରି, ଏଟା କଦେଲର ଚିପ୍ସ, ଆଉ ତଲେ ଅଛି ଭାଜି ଶାଗ, ଏଟା ଆମର ଆମ୍ବିଲ, ଫୁଲକୋବି ଆଲୁ ବାଇଗଣର ତରକାରୀ, ସାଇଡ଼୍ରେ ଅଛି ପୁରୀ, ଆଉ ଏଟା ଆମର ସିଝା ମଣ୍ଡା। ଦେଖୁନ୍, ମସ୍ତ ହେଇଛେ ପୁରା।
ନାନୀ ମା'ଙ୍କୁ ଭୋଗ ଲଗେଇ ଦେଇଥିଲେ, ଆଉ ତାପରେ ଛୁଆମାନେ ବି ସ୍କୁଲନୁ ଆସିଲା ପରେ ତାହାକୁ ବି ଖୁଆଇ କରି ଶୋଇ ଦେଇଥିଲୁ। ଆଉ ତାପରେ ଆମେମାନେ ସମସ୍ତେ ଏଇଟା ବାଢ଼ି ଆଣିଛୁ ଖାଇବାର୍ ଲାଗି। ସକାଳର ଖଟା ଟିକେ ବି ଥିଲା, ତ ମୁଇଁ ଖଟା ଟିକେ ବି ଆନି ଆସିଛେ ଏଇଟା। ଏକାଂଶର ବାପା, ନାନୀ, ମୁଇଁ, ଦାଦା ସମସ୍ତେ ମିଶିକିରି ବସି ଯାଇଥିଲୁ ଖାଇବାର୍ ଲାଗି। ଆଉ ଖାଇବାଟା ପୁରା ସବୁ ବହୁତ ଟେଷ୍ଟି ଥିଲା ପୁରା। ଆଉ ଭୋକ ବି ଲାଗିଥିଲା ନା, ତ ଜଲ୍ଦି ଜଲ୍ଦି ଏଇଟା ଖାଇଦଉଛୁ। ତାପରେ ଖାଇସାରିଲା ପରେ ଫିର୍ ବାସନ ମଜାମୁଜି, ଘରର ସଫାସୁତୁରା କାମ ସବୁ ଥିଲା। ମା'ଙ୍କୁ ବସେଇଥିଲା ବେଲେ ଆମେ ବନ୍ଧା ବନ୍ଧିକି ମଜାମୁଜି ଏନ୍ତା ନାଇଁ କରୁ, ତ ମା'ଙ୍କୁ ଉଠେଇ ସାରିଲା ପରେ ସବୁ କାମ।
ଖାନା ପିନା ଇହାଦେ ସରିଲା, ଟାଇମ୍ ହେଇଗଲାନ 2:30। ଆଉ ଛୁଆମାନେ ତ ଆଗରୁ ସେ ଖାଇ ପକେଇଥିଲେ, ଦୁଇ ଲୋକ ଆଉ ଦୁଇ ଲୋକ ଖେଲୁଥିଲେ। ତାପରେ ଆମେ ସମସ୍ତେ ବି ଖାଇ ପକେଇଥିଲୁ। ଖାଇସାରିଲା ପରେ ସକାଳୁ ସେ ଘର ବନ୍ଧା ବନ୍ଧି କିଛି ନାଇଁ, ତ ବନ୍ଧା ବନ୍ଧି ବି ସବୁ କରିଦେଲୁ। ଆଉ ସ୍ଲାବ୍ ସଫା କରିକିରି ଯେନ୍ ଯେନ୍ଟା ଅଗଲି ସବୁ ରଖା ହେଇଛି ଗୋଟେ ଜାଗାରେ। ବାସନ ବର୍ତନ ବି ସବୁ ମାଜିକିରି ସବୁ କାମ ସରିଗଲା ଇହାଦେ।
ତାପରେ ଏଇଟା ଦେଖୁନ୍, ସନ୍ଧ୍ୟାରେ ଚକିଲ ବନାବାର୍ ଲାଗି ବିରିକି ଆଉ ଚାଉଲକେ ଏଇଟା ମୁଇଁ ବତୁରେଇ ଦେଇଛେଁ। ଅରୁଆ ଚାଉଲ ନା ଜଲ୍ଦି ସେ ବତୁରି ଯାଏସି। ଆଉ ଯେନ୍ ଯେନ୍ ସାମାନ ଅଗଲି ହେଇଥିଲା ସେଟା ଗୋଟେ ସାଇଡ଼୍ରେ କରିକିରି ବାସନ ବର୍ତନ ସବୁ ଥୁଆ ହେଇଯାଇଛେ। ତାର୍ ପରେ ଆଉ କିଛି ବି ଭିଡ଼ିଓ ମୁଇଁ ଆଉ ନାଇଁ ବନେଇନ। ଏଇଟା ସିଧା ରାତିର ଟାଇମ୍, ଚକିଲ ଚଟନି, ଏଇଟା ଖିରି ଟିକେ, ଆଉ ଏଇଟା ଆମିଲ ନାନୀ ମୁଇଁ ଏଇଟା ବାଢ଼ି ଆଣିଥିଲୁ ଖାଇବାର୍ ଲାଗି। ସମସ୍ତେ ବାକି ଖାଇସାରିଥିଲେନ, ଛୁଆମାନେ ବି ଖାଇ ଦେଇଥିଲେ। ତ ଲାଷ୍ଟ ନାନୀ ମୁଇଁ ଥିଲୁ, ତ ଏଇଟା ଜଲ୍ଦି ଜଲ୍ଦି ସେ ଆମେ ଖାଇଦଉଛୁଁ। ଆଉ ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଏଇନୁ ମୁଇଁ ରହୁଛେଁ, ଠିକ୍ ଅଛି, tata, bye bye, have a nice day. ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।